ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ ସରକାରଙ୍କ ଫୁ, ପ୍ରତିବାଦ କଲେ ପ୍ରଦୀପ ପ୍ରଧାନ।
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଡକେଇଥିଲୁ। ଯେଉଁଭଳି ଭାବରେ ଲୋକାୟୁକ୍ତରେ ଦୁର୍ନୀତି ସମ୍ପର୍କିତ ଅଭିଯୋଗ ହେଉଛି, ଲୋକାୟୁକ୍ତ ତାର ତଦନ୍ତ କରୁଛି, କାର୍ଯ୍ୟାନୁଷ୍ଠାନ ଗଢ଼ିବା ପାଇଁ ନିର୍ଦ୍ଦେଶ ଦେଉଛି, କିନ୍ତୁ ସରକାର ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ଫଳରେ ଯେଉଁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ, ଓଲଟି ସେମାନଙ୍କୁ ସୁରକ୍ଷା ଦିଆଯାଉଛି ସରକାରଙ୍କ ତରଫରୁ। ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଉପସ୍ଥାପନ କରିବା ପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲୁ। ଆପଣ ଜାଣନ୍ତି, ଲୋକାୟୁକ୍ତ ଅନୁଷ୍ଠାନ ଗଢ଼ା ହେଇଛି ବହୁ ଦିନର ସଂଘର୍ଷ ପରେ। କାରଣ 2013 ମସିହାରେ ଯେତେବେଳେ କେନ୍ଦ୍ରରେ ଲୋକପାଳ ଲୋକାୟୁକ୍ତ ଆଇନ ହେଲା, ତାପରେ 2014ରେ ଓଡ଼ିଶା ଲୋକାୟୁକ୍ତ ଆଇନ ହେଲା, ସରକାର ଲୋକାୟୁକ୍ତ ଗଠନ କଲେ ନାହିଁ। 5 ବର୍ଷର ରୀତିମତ ଲଢ଼େଇ ପରେ 2018ରେ ସରକାର ନୋଟିଫିକେସନ୍ କଲେ, 2019ରେ ଲୋକାୟୁକ୍ତ ବିଧିବିଧାନ ଗଠନ କରାଗଲା। 2 ବର୍ଷ ଆସି ହେଲାଣି ଲୋକାୟୁକ୍ତ ଗଠନ ହେବାର। ଆ ଭିତରେ ଅନେକ ଦୁର୍ନୀତି ସମ୍ବନ୍ଧିତ ଅଭିଯୋଗ ସୂଚନା ଅଧିକାର କର୍ମୀ, ସାଧାରଣ ଲୋକମାନଙ୍କ ଠାରୁ କରାଯାଇଛି ଏବଂ ତାପରେ ତଦନ୍ତ କରିବା ପାଇଁ ମଧ୍ୟ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଲୋକାୟୁକ୍ତ ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ ବି ସରକାର ବା ଭିଜିଲାନ୍ସ ଡିପାର୍ଟମେଣ୍ଟ ତାକୁ କୌଣସି ଭାବରେ ତଦନ୍ତ କରୁନାହିଁ। ହଁ, କହୁଛେ। ତେଣୁ ତାର ତଦନ୍ତ କରିନାହାନ୍ତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏ ସମ୍ପର୍କରେ ଆମେ ପାଞ୍ଚଟି କେସ୍ ଷ୍ଟଡି ଆଜି ଏଠାରେ ଉପସ୍ଥାପନ କରିଛୁ। ପ୍ରଥମ କଥା ହେଲା, କଟକ ଜିଲ୍ଲାର ନିଆଳି ବ୍ଲକର ଅଁଳ ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କ ବିରୁଦ୍ଧରେ ଆମର ଯେଉଁ ଦୁର୍ନୀତି ଅଭିଯୋଗ ହେଇଥିଲା, ଲୋକାୟୁକ୍ତ ତାକୁ ଅର୍ଡ଼ର କଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ପଞ୍ଚାୟତ ଡିପାର୍ଟମେଣ୍ଟ ତାକୁ ସସ୍ପେଣ୍ଡ କଲେ ଏବଂ ତାଙ୍କ ନାଁରେ ଯେତେବେଳେ ପ୍ରୋସିଡ଼ିଂ ଚାଲିଛି, ପୁଣି ତାଙ୍କ ସାଙ୍ଗରେ ସଲାସୁତୁରା କରିକି ରିଇନଷ୍ଟେଟ୍ କରିଦେଲେ ସରପଞ୍ଚକୁ। ଏବଂ ତାପରେ ଯେତେବେଳେ ରିଇନଷ୍ଟେଟ୍ କଲା ପରେ ବି ମଧ୍ୟ ଯେତେବେଳେ ଲୋକାୟୁକ୍ତ ତାକୁ କୋଶ୍ଚିନ୍ କଲେ, ଏବେ ପର୍ଯ୍ୟନ୍ତ ବି ମଧ୍ୟ ସରପଞ୍ଚ ବିରୁଦ୍ଧରେ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏବଂ ତାଙ୍କୁ ସୁରକ୍ଷା ଦେଇ ଦେଇ ସରକାର ଚାଲିଛନ୍ତି। ଲୋକାୟୁକ୍ତ ବର୍ତ୍ତମାନ ପୁଣି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ 3 ମାସ ଟାଇମ୍ ଦେଇଛି। ଦ୍ୱିତୀୟ କେସ୍ ହେଉଛି ସେଭଳି ଭାବରେ, ଯେଉଁଟାକି ଯାଜପୁର ଜିଲ୍ଲାରେ ତହସିଲରେ ହାରାହାରି 5 କୋଟି ଟଙ୍କାର ସ୍କାମ୍ ହେଇଛି। 10 ବର୍ଷ ଧରି ଆଠଟି ତହସିଲଦାର ସମେତ ପ୍ରାୟ 16 ଜଣ ଏମ୍ପ୍ଲୟି ଏ ଟଙ୍କା ଲୁଟ୍ କରି ଖାଇଛନ୍ତି। ଏ ସମ୍ପର୍କରେ ସ୍ପେଶାଲ ଅଡ଼ିଟ୍ ହେବା, ଲୋକାୟୁକ୍ତରେ ଶୁଣାଣି ହେବା, ଭିଜିଲାନ୍ସକୁ ଅର୍ଡ଼ର କରାଯିବ ତାପରେ ତଦନ୍ତ କରିବା ପାଇଁ। କିନ୍ତୁ ଭିଜିଲାନ୍ସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ବି ଏପର୍ଯ୍ୟନ୍ତ ଫାଇଲ୍ ହେଲା ନାହିଁ, ଆସି ବର୍ଷେ ବିତିଗଲାଣି। ତେଣୁ ଏଇସବୁ କେସ୍ ଷ୍ଟଡି ଆମେ ଏଠାରେ ଆଜି ଉପସ୍ଥାପନ କରିଥିଲୁ। ଇନ୍ଦିରାବାସ ଘରରେ କେଉଁଭଳି ଭାବରେ ଲୋକଙ୍କ ଟଙ୍କା ଦିଆଯାଉନି, ଲୋକାୟୁକ୍ତ ଅର୍ଡ଼ର କଲେ, ତାକୁ ବି ମଧ୍ୟ ବି ସରକାର କାର୍ଯ୍ୟକାରୀ କରୁନାହାନ୍ତି। ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ମଧ୍ୟ ବି ତାକୁ ସୁରକ୍ଷା ଦେଉଛି, ଲୋକଙ୍କୁ ଇଗ୍ନୋର କରୁଛି। ଏବଂ ଆଉ ଗୋଟେ କେସ୍ ଆସିଥିଲା, ଯେଉଁଟା ସମ୍ବଲପୁର ଭିଜିଲାନ୍ସ ଗୋଟେ 2012-13ରେ ୱାର୍ଡ଼ର ଆପଏଣ୍ଟମେଣ୍ଟ, ଜେଲ୍ ୱାର୍ଡ଼ର ଆପଏଣ୍ଟମେଣ୍ଟରେ ଯେଉଁ ଅନିୟମିତତା ହେଇଥିଲା, ତାପରେ ଲୋକାୟୁକ୍ତ ଅର୍ଡ଼ର ପରେ ଭିଜିଲାନ୍ସ ଏଫଆଇଆର୍ ରେଜିଷ୍ଟ୍ରି କଲା, କିନ୍ତୁ ଏପର୍ଯ୍ୟନ୍ତ ଏଫଆଇଆର୍ ସେ ରେଜିଷ୍ଟ୍ରି କରି ପକାଇ ରଖିଛି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି। ଲୋକାୟୁକ୍ତ ଯେଉଁ ଡିପାର୍ଟମେଣ୍ଟକୁ, ହୋମ୍ ଡିପାର୍ଟମେଣ୍ଟକୁ ଲୋକାୟୁକ୍ତ ଡାଇରେକ୍ସନ୍ ଦେଲେ, ଏଇ ଯେଉଁ ମହିଳାଙ୍କୁ ବଞ୍ଚିତ କରାଗଲା ଚାକିରି ପାଇବାରୁ, ତାଙ୍କୁ ଜଷ୍ଟିସ୍ ଦେବା ପାଇଁ, ତାକୁ ମଧ୍ୟ ବି ସରକାର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ।
Bureau report, Metro TV.